ରୁକୁଣା ରଥଯାତ୍ରା ଶେଷ କରି ମନ୍ଦିରକୁ ଫେରିଲେ ପ୍ରଭୁ ଲିଙ୍ଗରାଜ। ଶୁକ୍ରବାର ସନ୍ଧ୍ୟାରେ ବାଣ ବାଜା ବାଇଦ ରୋଷଣୀରେ ସ୍ୱର୍ଣ୍ଣାଦ୍ରି ବିଜେ କରିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ସେବାୟତମାନେ ଲିଙ୍ଗରାଜଙ୍କର ପହଣ୍ଡି କରିଥିଲେ। ରୁକୁଣା ରଥଯାତ୍ରାରେ ମା ପାର୍ବତୀଙ୍କୁ ସାଙ୍ଗରେ ନେଇନଥିବାରୁ ପରମ୍ପରା ଅନୁଯାୟୀ ମା ପାର୍ବତୀ କ୍ଷୋଭରେ ମନ୍ଦିର ଦ୍ୱାର ବନ୍ଦ କରିବା ସହିତ ପ୍ରଭୁ ଲିଙ୍ଗରାଜଙ୍କୁ ମନ୍ଦିର ଭିତରକୁ ଛାଡ଼ି ନଥିଲେ। ଏନେଇ ମା ପାର୍ବତୀ ଓ ପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟରେ ବଚନିକା ହୋଇଥିଲା। ଆସନ୍ତା ଚନ୍ଦନ ଯାତ୍ରାରେ ମା ପାର୍ବତୀଙ୍କୁ ସାଙ୍ଗରେ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଦ୍ୱାର ଖୋଲା ହୋଇଥିଲା। ଏହାପରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ଗଲାବେଳେ ମହାପ୍ରଭୁ ପାର୍ବତୀ ତାଙ୍କୁ କବାଟ ବନ୍ଦ କରି ଅଟକେଇ ଦେବେ, ଛାଡ଼ିବେନି ଭିତରକୁ। କାରଣ ତାଙ୍କୁ ରଥରେ ନେଇକରି ଯାଇନଥିଲେ ସାଙ୍ଗରେ ମହାପ୍ରଭୁ, ତେଣୁକରି ତାଙ୍କୁ ଛାଡ଼ିବେନି ଭିତରକୁ। ନ ଛାଡ଼ିଲାରୁ ଉଭୟ ଦୁଇ ଜଣଙ୍କ ମଧ୍ୟରେ ଲିଙ୍ଗରାଜ ପାଇଁ ଜଣେ ପୂଜା ପଣ୍ଡା, ପାର୍ବତୀ ପାଇଁ ଜଣେ ପୂଜା ପଣ୍ଡା, ଦୁଇ ଜଣ ବଚନିକା ମାଧ୍ୟମରେ ସଂସ୍କୃତ ଶ୍ଳୋକ ମାଧ୍ୟମରେ ସବୁ କଥାବାର୍ତ୍ତା ହେବ। ତାପରେ ତାଙ୍କର ମୀମାଂସା ହେଲା ପରେ ପାର୍ବତୀ ମା କବାଟ ଖୋଲିବେ, ମହାପ୍ରଭୁ ଭିତରକୁ ଯିବେ।